ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଦେଖିବା ସମ୍ପୂର୍ଣ୍ଣ ଖବର। ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମଜୟନ୍ତୀ ଅବସରରେ ଆଜି ଦେଶ ପାଳୁଛି ରାଷ୍ଟ୍ରୀୟ ଏକତା ଦିବସ। 2014 ମସିହାରୁ ପ୍ରତିବର୍ଷ ଆଜିର ଦିନରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ ହେଉଥିବା ବେଳେ ଚଳିତ ବର୍ଷ ରାଷ୍ଟ୍ରୀୟ ଏକତା ଦିବସ ହେଉଛି ସ୍ୱତନ୍ତ୍ର। ସର୍ଦ୍ଦାର ବଲ୍ଲଭ ଭାଇଙ୍କ 150ତମ ଜନ୍ମଜୟନ୍ତୀ ପଡ଼ିଥିବାରୁ ରାଷ୍ଟ୍ରୀୟ ଏକତା ଦିବସ 2025କୁ ବହୁ ଆଡମ୍ବରପୂର୍ଣ୍ଣ ଭାବେ ପାଳନ କରାଯାଉଛି। ଏଥିପାଇଁ ଗୁଜୁରାଟ ନର୍ମଦା ଜିଲ୍ଲାର ଏକ ନଗରରେ ଆୟୋଜିତ ହୋଇଛି ଭବ୍ୟ କାର୍ଯ୍ୟକ୍ରମ, ଯେଉଁଠି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ସେଣ୍ଟ୍ରାଲ ଆର୍ମି ପୋଲିସ ଫୋର୍ସ, ବିଭିନ୍ନ ରାଜ୍ୟର ପୋଲିସ, ଗୁଜୁରାଟ, ଆସାମ, ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ ଭଳି ରାଜ୍ୟର ଏନସିସି କ୍ୟାଡେଟ୍ ପ୍ୟାରେଡ୍ ମଧ୍ୟ ପ୍ରଦର୍ଶନ କରିଥିଲେ।
मैं सत्यनिष्ठा से शपथ लेता हूं कि मैं राष्ट्र की एकता, अखंडता और सुरक्षा को बनाए रखने के लिए स्वयं को समर्पित करूंगा और अपने देशवासियों के बीच यह संदेश फैलाने का भी भरसक प्रयत्न करूंगा। मैं यह शपथ अपने देश की एकता की भावना से ले रहा हूं, जिसे सरदार वल्लभ भाई पटेल की दूरदर्शिता एवं कार्यों द्वारा संभव बनाया जा सका। मैं अपने देश की आंतरिक सुरक्षा सुनिश्चित करने के लिए अपना योगदान करने का भी सत्यनिष्ठा से संकल्प करता हूं।
150वीं जयंती के उपलक्ष्य में एकता दौड़ के अवसर पर इस पार्क में और देश भर में एकता दौड़ के लिए एकत्रित हुए सभी भाइयों बहनों का मैं हृदय से स्वागत करता हूं। आज का दिन हम सब के लिए विशेष दिन है। हर 31 अक्टूबर को 2014 से लेकर आज 2025 तक हम एकता दौड़ सरदार पटेल साहब के सम्मान में आयोजित करते हैं, परंतु आज सरदार साहब का 150वां जयंती है और इस विषय पर इसको मद्देनजर रखते हुए माननीय प्रधानमंत्री जी ने तय किया है कि इसको एक विशेष आयोजन के रूप में देश भर में मनाया जाएगा।
ସମ୍ବିଧାନରେ ଧାରା 370 ଲାଗୁ ହେବା ବେଳେ ସର୍ଦ୍ଦାର ବଲ୍ଲଭ ଭାଇ ଯେଉଁ ବିଚକ୍ଷଣ ନିଦର୍ଶନ ଦେଇଥିଲେ, ଫଳସ୍ୱରୂପ ଆଜି ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବାରେ ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାରଙ୍କ କାମ ସହଜ ହୋଇଥିଲା। ଆଜି ସେହି ଯୁଗ ପୁରୁଷଙ୍କ ଭିଜନକୁ ପାଥେୟ କରି ମୋଦି ସରକାର ଏକ ଭାରତ ଶ୍ରେଷ୍ଠ ଭାରତ ନିର୍ମାଣରେ ଆଗେଇ ଚାଲିଛନ୍ତି। ସର୍ଦ୍ଦାର ବଲ୍ଲଭ ଭାଇଙ୍କ ସାହସକୁ ରାଷ୍ଟ୍ରପତିଙ୍କ ସମର୍ଥନ ଥିଲା ଅତୁଳନୀୟ। ଆଜି ସେହି ଯୁଗାଜନ୍ମାଙ୍କ ଜନ୍ମତିଥିରେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ଆସିବା ପରବର୍ତ୍ତୀ ଖବରକୁ। ବିହାର ନିର୍ବାଚନ ପ୍ରଚାର ମଇଦାନରେ ଲଢ଼େଇ ଜୋରଦାର। ନାଳନ୍ଦା, ମୁଜାଫର, ଛପ୍ରା, ଲଖିସରାଇରେ ମହାମେଣ୍ଟ ବିରୋଧରେ ଗର୍ଜନ କରିଛନ୍ତି ଏନଡିଏ ଷ୍ଟାର ପ୍ରଚାରକ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଏନଡିଏ ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ପ୍ରଚାର। ସେପଟେ ପ୍ରଚାର କରି ବିହାରବାସୀଙ୍କ ସମର୍ଥନ ଲୋଡ଼ିଛନ୍ତି ମହାମେଣ୍ଟ ତଥା ଜନସ୍ୱରାଜ ପାର୍ଟି ନେତା ଓ ସମର୍ଥକ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ହାତରେ ସମୟ ସରି ଆସୁଥିବା ବେଳେ ଜୋର ଧରିଛି ଆରୋପ ଓ ପ୍ରତ୍ୟାରୋପ। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ରାହୁଲ ଗାନ୍ଧୀଙ୍କ ଆପତ୍ତିଜନକ ବ୍ୟକ୍ତିଗତ ଓ ଅପମାନଜନକ ମନ୍ତବ୍ୟ ପାଇଁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ପୂର୍ବରୁ ଜଙ୍ଗଲରାଜର ଆତଙ୍କ ଖେଳାଇଥିବା ଯୁବରାଜଙ୍କ ରାଜ୍ୟବାସୀ କେବେ କ୍ଷମା ଦେବେନି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ଆରଜେଡି କଂଗ୍ରେସ ମେଣ୍ଟକୁ ପାଣି ତେଲର ମିଶ୍ରଣ ବୋଲି କହି କଟାକ୍ଷ କରିଛନ୍ତି ମୋଦି। ଚାରିଟି ସହରରେ ମେଟ୍ରୋ ଏବଂ 1 କୋଟି ଚାକିରି। ବିହାର ନିର୍ବାଚନ ପାଇଁ ଏନଡିଏର ଇସ୍ତାହାରରେ ଅନେକ ପ୍ରମୁଖ ଘୋଷଣା କରାଯାଇଛି। ମହିଳାଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା, କୃଷକଙ୍କ ପାଇଁ ସମ୍ମାନ ନିଧି, କୃଷି ଭିତ୍ତିଭୂମିରେ ନିବେଶ ଏବଂ କୃଷିର ବିକାଶ ଉପରେ ଧ୍ୟାନ ଦିଆଯାଇଛି।
आदरणीय नीतीश कुमार जी, भारत सरकार के मंत्री और हिंदुस्तानी अवाम मोर्चा के संरक्षक और केंद्र के मंत्री आदरणीय जीतन राम मांझी जी, हमारे चुनाव प्रभारी आदरणीय धर्मेंद्र प्रधान जी, आदरणीय विनोद तावड़े जी, भारतीय जनता पार्टी के प्रदेश के अध्यक्ष डॉक्टर दिलीप जायसवाल जी, सभी लोगों ने सामूहिक तौर पर एनडीए का संकल्प पत्र जारी किया। अब मैं कुछ महत्वपूर्ण विषय पर आपको इसकी कॉपी आपको उपलब्ध करा दी जाएगी, लेकिन 21वीं सदी में दुनिया में बिहार का क्या महत्व हो सकता है और बिहार के युवा, महिला, अति पिछड़ा, दलित समाज और किसान को प्राथमिकता देते हुए कई महत्वपूर्ण संकल्प हम लोगों ने इस संकल्प पत्र के माध्यम से बिहार की जनता को समर्पित किया है। हम लोगों ने 25 महत्वपूर्ण मुद्दों के साथ जनता के बीच में जाने का निर्णय लिया है। सबसे पहले है हर युवा को नौकरी और रोजगार देना, कौशल विकास करना और हर जिले में मेगा स्किल सेंटर से बिहार को ग्लोबल स्किलिंग सेंटर के माध्यम से के रूप में स्थापित करना।
ଆଜି ପବିତ୍ର ଅଁଳା ନବମୀ। ଚଳଚଞ୍ଚଳ ସାକ୍ଷୀ ଗୋପାଳ ପୀଠ। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ମା ରାଧାରାଣୀ। ରାଧାପାଦ ଦର୍ଶନ ପାଇଁ ସାକ୍ଷୀଗୋପାଳରେ ପ୍ରବଳ ଭକ୍ତଙ୍କ ଭିଡ଼ ଲାଗିଛି। ବିଳମ୍ବିତ ରାତିରୁ ଧାଡ଼ିରେ ଠିଆ ହୋଇ ରାଧାପାଦ ଦର୍ଶନ କରୁଛନ୍ତି ଭକ୍ତ। ରାତି 1ରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ, ଅବକାଶ ବେଶ, ମଇଲମ ମର୍ଦ୍ଦନ, ଅବକାଶ କରାଯାଇ ନଟବର ବେଶ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ମଦନମୋହନ ଭୋଗ କରାଯିବା ପରେ ସେବାୟତ ଓ କର୍ମଚାରୀଙ୍କ ପରିବାରବର୍ଗ ଦର୍ଶନ କରିଥିଲେ। ବର୍ଷକୁ ଥରେ ଓଡ଼ିଆଣୀ ବେଶକୁ ନେଇ ଭକ୍ତଙ୍କ ମନରେ ଉତ୍ସାହ ରହିଛି। ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ତିନି ଥାକିଆ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ଶାନ୍ତିଶୃଙ୍ଖଳା ସହିତ ଶ୍ରଦ୍ଧାଳୁମାନେ ମାଙ୍କୁ କିଭଳି ଦର୍ଶନ କରୁଛନ୍ତି, ସେ ନେଇ ରହିଛି ପ୍ରଶାସନର ପ୍ରସ୍ତୁତି। ଦେଖିବା ପରବର୍ତ୍ତୀ ଖବର। ଆଜି ଦେଶ ପାଳନ କରୁଛି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ରାଜ୍ୟବ୍ୟାପୀ ଏକତା ଦୌଡ଼ର ଆୟୋଜନ ହୋଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଏହି ଗଣଦୌଡ଼ରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକତା ଏବଂ ଆତ୍ମନିର୍ଭର ଭାରତର ଭାବନାକୁ ଜାଗ୍ରତ କରିବା ପାଇଁ ଏହି ଗଣଦୌଡ଼ର ଆୟୋଜନ ହୋଇଛି। ସ୍ୱାଧୀନ ଭାରତର ସେ ଥିଲେ ପ୍ରଥମ ଉପପ୍ରଧାନମନ୍ତ୍ରୀ। ଭାରତରେ ଥିବା ଗଡ଼ଜାତ ଅଞ୍ଚଳ ଓ ସ୍ୱାଧୀନ ରାଜ୍ୟକୁ ଭାରତ ସହ ମିଶାଇବାରେ ସେ ନେଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସାରା ଭାରତବର୍ଷରେ ଜଣେ ଲୌହ ମାନବ ଭାବେ ପରିଚିତ ଥିଲେ ସର୍ଦ୍ଦାର ପଟେଲ। ଆଧୁନିକ ଭାରତର ଗଠନକାରୀ ସର୍ଦ୍ଦାର ପଟେଲ ଅକ୍ଟୋବର 31 ତାରିଖ ଆଜିର ଦିନରେ ଗୁଜରାଟରେ ଜନ୍ମଗ୍ରହଣ କରିଥିଲେ। ଆଜି ତାଙ୍କର 150ତମ ପୁଣ୍ୟ ଜନ୍ମ ଜୟନ୍ତୀକୁ ସାରା ଭାରତରେ ଜାତୀୟ ଏକତା ଦିବସ ଭାବେ ପାଳନ କରାଯାଉଛି।
ନୂଆପଡ଼ା ବସଷ୍ଟାଣ୍ଡ ଆଗ ଡ୍ରେନେଜ ବି ସଫା କରିଥିଲେ। ଏ ସ୍ୱଚ୍ଛ ଭାରତ ଗୋଟେ ଗାନ୍ଧିଜୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ ହେବା ଦିନଠାରୁ ଏ ଆନ୍ଦୋଳନ ଆରମ୍ଭ କରିଛନ୍ତି, ସ୍ୱଚ୍ଛ ଭାରତ ଏବଂ ଆମେ ସୁସ୍ଥ ଭାରତ, ଯେଉଁଥିରେ କି ସ୍ୱଚ୍ଛତା ଅପରିହାର୍ଯ୍ୟ। ଆଜି ଗୋଟେ ଏଇ ଆନ୍ଦୋଳନରେ ପରିଣତ ହେଇଛି। ସବୁ ସମାଜର ସବୁ ବର୍ଗ ଏଥିରେ ଯୋଡ଼ି ହେଇଛନ୍ତି, ସମାଜର ସବୁ ଲୋକ ଯୋଡ଼ି ହେଇଛନ୍ତି ଏବଂ ଦଳ ମତ ନିର୍ବିଶେଷରେ ଏକ ଗୋଟେ ଆନ୍ଦୋଳନ ରୂପରେ ଦିଆହେଇଛି। ସ୍ୱଚ୍ଛତା ଗୋଟେ ଆନ୍ଦୋଳନ ଯେଉଁ ପରିଣତ ହେଇଛି, ଏ କାରଣରୁ ଏ ଅଭିଯାନକୁ ସକ୍ରିୟ କରିବା ପାଇଁ ଆମ କାର୍ଯ୍ୟକର୍ତ୍ତାମାନେ ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀରେ ସମସ୍ତେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରୁ ଆରମ୍ଭ କରିଛନ୍ତି। ଆଜି ରନ୍ ଫର୍ ୟୁନିଟି ପ୍ରତିବର୍ଷ ଯେମିତି ହେଉଛି, ଆଜି ବି ହେବ। ଏବଂ ଆଜି ଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଆମେ ନୂଆପଡ଼ା ବସଷ୍ଟାଣ୍ଡରେ ସମସ୍ତେ ଯୋଗ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆମ ସାଙ୍ଗରେ ଅଛନ୍ତି, ଆମ ସାଙ୍ଗରେ ରଞ୍ଜନ ପଣ୍ଡା ଅଛନ୍ତି, ପ୍ରସନ୍ନ ପାଢ଼ୀ ଅଛନ୍ତି, ସାରା ନେତୃତ୍ୱ ଆମ ବିଧାୟକ ବିଧାୟିକାମାନେ ଅଛନ୍ତି।
ଏବେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका, ये जश्न कैसा?
हाँ बेटा, आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଇ କେୱାଇସି କରିନଥିଲେ ନଭେମ୍ବରରୁ ମିଳିବନି ଚାଉଳ। କିଛି ଦିନ ତଳେ ରାସନ କାର୍ଡଧାରୀଙ୍କୁ ଏଭଳି ଚେତାବନୀ ଦେଇଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଜି ଅକ୍ଟୋବର ମାସ ଶେଷ ହେଉଛି, ତଥାପି ରାଜ୍ୟରେ 15 ଲକ୍ଷରୁ ଅଧିକ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ତେଣୁ ଲକ୍ଷାଧିକ ହିତାଧିକାରୀଙ୍କୁ ରାଜ୍ୟ ସରକାର ଚାଉଳ ବନ୍ଦ କରିଦେବେ ନା ବିକଳ୍ପ ବ୍ୟବସ୍ଥା କରିବେ, ତାହା ଉପରେ ରହିଛି ନଜର। ରାସନ କାର୍ଡରୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ପାଇଁ ସରକାର ଇ କେୱାଇସି ପ୍ରକ୍ରିୟା ଆରମ୍ଭ କରିଥିଲେ। ଏହାରି ଭିତରେ କେନ୍ଦ୍ର ସରକାର ଇ କେୱାଇସି ପ୍ରକ୍ରିୟା ଅବଧିକୁ ବନ୍ଦ କରିଦେଇଛନ୍ତି। ତେଣୁ ନଭେମ୍ବର 1ରୁ ଇ କେୱାଇସି କରିନଥିବା ହିତାଧିକାରୀଙ୍କୁ ଆଉ ଚାଉଳ ମିଳିବ ନାହିଁ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଚଳିତ ମାସ 29 ତାରିଖ ସୁଦ୍ଧା 15,57,265 ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଇ କେୱାଇସି ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। ସେହିପରି ଅଯୋଗ୍ୟ ହିତାଧିକାରୀ ଧରାପଡ଼ିବା ଭୟରେ ଇ କେୱାଇସି କରୁନାହାନ୍ତି। ଉପାନ୍ତ ଅଞ୍ଚଳରେ ନେଟୱାର୍କ ସମସ୍ୟା ପାଇଁ ବହୁ ହିତାଧିକାରୀ ଅପଡେଟ୍ କରିପାରିନାହାନ୍ତି। ଆସିବା ପରବର୍ତ୍ତୀ ଖବରକୁ। 2026 ଜାନୁଆରୀ 1ରୁ ଲାଗୁ ହେବ ଅଷ୍ଟମ ବେତନ କମିଶନ। ଏହାକୁ ନେଇ ଖୋଦ୍ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ମାତ୍ର 18 ମାସ ମଧ୍ୟରେ ଅଷ୍ଟମ ବେତନ ଆୟୋଗ ରିପୋର୍ଟ ଦାଖଲ କରିବେ। ସବୁକିଛି ସଠିକ୍ ଢଙ୍ଗରେ ଚାଲିଲେ 2026 ଜାନୁଆରୀ 1 ତାରିଖରୁ ଅଧିକ ଦରମା ପାଇବେ କର୍ମଚାରୀ। ଅଷ୍ଟମ ବେତନ ଆୟୋଗ ଲାଗୁ ହେଲେ 30ରୁ 50% ଅଧିକ ଦରମା ପାଇବେ କର୍ମଚାରୀମାନେ। ଖାଲି କେନ୍ଦ୍ର ସରକାରଙ୍କ କର୍ମଚାରୀ ନୁହନ୍ତି, ଲକ୍ଷ ଲକ୍ଷ ପେନ୍ସନ ଭୋଗୀ ବି ଅଷ୍ଟମ ବେତନ ଆୟୋଗର ଲାଭ ପାଇବେ। କମିଶନର ସଦସ୍ୟମାନେ ଫିଟମେଣ୍ଟ ଫ୍ୟାକ୍ଟର ମାଧ୍ୟମରେ ଦରମା କେତେ ବୃଦ୍ଧି ପାଇବ ତାହା ସ୍ଥିର କରିବେ। କାରଣ ଲକ୍ଷ ଲକ୍ଷ କର୍ମଚାରୀମାନେ ଅଷ୍ଟମ ବେତନ କମିଶନକୁ ନେଇ ଆଗ୍ରହୀ ଅଛନ୍ତି। ଅନେକ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଅଷ୍ଟମ ବେତନ ଆୟୋଗରେ କେଉଁ ଲାଭ ଚାକିରିଆଙ୍କୁ ମିଳିବ। ଏଥିରେ ବିଭିନ୍ନ କ୍ଷେତ୍ରରେ କର୍ମଚାରୀମାନେ ଅନ୍ତର୍ଭୁକ୍ତ। ଅଷ୍ଟମ ବେତନ ଆୟୋଗର ସିଧାସଳଖ ଲାଭ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ମିଳିବ। ଅର୍ଥାତ୍ ରେଳବାଇ, ଆୟକର, ଡାକ ବିଭାଗ ଏବଂ କଷ୍ଟମର କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ ଏହି ବେତନ ଆୟୋଗର ଲାଭ ପାଇବେ। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ସାମରିକ ବାହିନୀକୁ ମଧ୍ୟ ଅଷ୍ଟମ ବେତନ ଆୟୋଗର ଲାଭ ମିଳିବ, ଯେଉଁଥିରେ ଭାରତୀୟ ସେନା, ନୌସେନା ଏବଂ ବାୟୁସେନା କର୍ମଚାରୀମାନେ ସାମିଲ ରହିଛନ୍ତି। ଏହା ବ୍ୟତୀତ ଅର୍ଦ୍ଧସାମରିକ ବାହିନୀର ଯବାନମାନଙ୍କୁ ମଧ୍ୟ ବେତନ ଆୟୋଗର ଲାଭ ମିଳିବ। ଅର୍ଥାତ୍ ବିଏସ୍ଏଫ୍, ସିଆର୍ପିଏଫ୍, ସିଆଇଏସ୍ଏଫ୍, ଆଇଟିବିପି ଏବଂ ଏସ୍ଏସ୍ବିରେ କାର୍ଯ୍ୟ କରୁଥିବା ସମସ୍ତ ଯବାନଙ୍କ ଦରମା ମଧ୍ୟ ବୃଦ୍ଧି କରାଯିବ। ଆଇଆଇଟି, ଆଇଆଇଏମ୍ ଏବଂ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ଶିକ୍ଷା ଅନୁଷ୍ଠାନର କର୍ମଚାରୀଙ୍କୁ ଅଷ୍ଟମ ବେତନ ଆୟୋଗର ଲାଭ ମିଳିବ। ଏଥିରେ ଏମ୍ସ, ୟୁଜିସି, ଆଇସିଏଆର୍, ସିଏସ୍ଆଇଆର୍ ପରି ସ୍ୱୟଂଶାସିତ ସଂସ୍ଥାଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ। ଦେଖିବା ପରବର୍ତ୍ତୀ ଖବର। ମହିମା ଚୌଧୁରୀଙ୍କ ନାମ ଏବେ ସବୁ ଜାଗାରେ ଚର୍ଚ୍ଚାରେ, ଆଉ ତାହାର କାରଣ ହେଉଛି ତାଙ୍କର ନୂତନ ଭିଡିଓ। ଏବେ ସୋସିଆଲ ମିଡିଆରେ ଏକ କ୍ଲିପ୍ ଭାଇରାଲ ହେଉଛି। ମହିମା ଚୌଧୁରୀ 52 ବର୍ଷ ବୟସରେ ପୁନଃ ବିବାହ କରିଛନ୍ତି। ବରିଷ୍ଠ ଅଭିନେତା ସଞ୍ଜୟ ମିଶ୍ରଙ୍କ ସହ ଭିଡିଓରେ ନଜର ଆସିଛନ୍ତି। ତେବେ ଭିଡିଓରେ ମହିମା ଚୌଧୁରୀ ଏବଂ ସଞ୍ଜୟ ମିଶ୍ର ପରସ୍ପର ସହିତ କଥା ହେଉଥିବାର ଦେଖାଯାଉଛି। ହଠାତ୍ ବିବାହ ପୋଷାକରେ ସେମାନଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ବର୍ତ୍ତମାନ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ମହିମା ଚୌଧୁରୀ ପ୍ରକୃତରେ ଦ୍ୱିତୀୟ ବିବାହ କରିନାହାନ୍ତି, କିନ୍ତୁ ଏହି ଭିଡିଓ ତାଙ୍କର ଆଗାମୀ ଫିଲ୍ମ ଦୁଲ୍ଲଭ ପ୍ରସାଦ କି ଦୁସରି ଶାଦୀର ଭିଡିଓ, ଯାହା ସଞ୍ଜୟ ମିଶ୍ରଙ୍କ ସହିତ। ପ୍ରମୋସନ ସମୟରେ ମହିମା ଚୌଧୁରୀ ଏକ ଦୁଲ୍ହନ ଲୁକ୍ରେ ଦେଖାଦେଇଥିଲେ, ଯେତେବେଳେ ସଞ୍ଜୟ ମିଶ୍ର ବର ଅବତାରରେ ଦେଖାଯାଇଥିଲେ। ଫିଲ୍ମର ପ୍ରମୋସନରୁ ଅନେକ ଫଟୋ ଏବଂ ଭିଡିଓ ଧୀରେ ଧୀରେ ସାମ୍ନାକୁ ଆସୁଛି। ସଞ୍ଜୟ ଏବଂ ମହିମା ମଧ୍ୟ ପାପାରାଜିଙ୍କ ପାଇଁ ଏକାଠି ପୋଜ୍ ଦେଉଥିବାର ଦେଖିବାକୁ ମିଳୁଛି। ଏହି ଭିଡିଓ ଦେଖିବା ପରେ ପ୍ରଶଂସକମାନେ ମନ୍ତବ୍ୟ ବିଭାଗରେ ସେମାନଙ୍କ ପ୍ରମୋସନ ଶୈଳୀର ପ୍ରଶଂସା କରୁଛନ୍ତି। ସମୟ ବ୍ରେକ୍ର, ବ୍ରେକ୍ ପରେ ଖବର ଜାରି ରହିବ।
ମୋ ସ୍ୱାମୀ 18 ବୟସରୁ ଖଇନି ଖାଇବା ଆରମ୍ଭ କରିଥିଲେ। ମୋର ଧାରଣା ନଥିଲା ଯେ ଏଥିଯୋଗୁଁ ଆମର ଜୀବନ ଉପରେ ଏତେ ଖରାପ ପ୍ରଭାବ ପଡ଼ିବ। ତାଙ୍କୁ କ୍ୟାନ୍ସର ନାମକ ଭୟଙ୍କର ରୋଗ ହେଇଯାଇଛି। ଆମ ଘରେ ରୋଜଗାର କରିବାକୁ ମାତ୍ର ସେ ଜଣେ। ମତେ ଏହା ଭାବି ଭାବି ନିଦ ଆସୁନି ଯେ ଭବିଷ୍ୟତରେ ଆମର କ'ଣ ହେବ। ଖଇନି ଆମର ଜୀବନକୁ ନଷ୍ଟ କରିଦେଲା।
ଖଇନି, ଗୁଟକା, ଜର୍ଦା, ପାନ ମସଲା ପରିବାରକୁ ନଷ୍ଟ କରିଦିଏ। ତମାଖୁ ଆଜି ହିଁ ଛାଡ଼ନ୍ତୁ। ସହାୟତା ପାଇଁ 1800112356ରେ କଲ୍।
ବ୍ରେକ୍ ପରେ ସ୍ୱାଗତ। ସରକାରୀ ବ୍ୟାଙ୍କ କ୍ଷେତ୍ରରେ ପୁଣି ଥରେ ହେବ ବଡ଼ ଧରଣର ମିଶ୍ରଣ। ଚାରୋଟି ସରକାରୀ ବ୍ୟାଙ୍କର ମିଶ୍ରଣ କରିବାକୁ ଯୋଜନା ରଖାଯାଇଥିବା ବେଳେ ଅନ୍ୟ ଦୁଇଟି ବ୍ୟାଙ୍କର ଘରୋଇକରଣ କରିବା ଉପରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ବିଚାର କରୁଛି। ଏହା ପୂର୍ବରୁ 2017ରୁ 2020 ମଧ୍ୟରେ 10ଟି ସରକାରୀ ବ୍ୟାଙ୍କର ମିଶ୍ରଣ ହୋଇଥିଲା। ୟୁନିୟନ ବ୍ୟାଙ୍କ ଓ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟରେ ମିଶ୍ରଣ କରିବାକୁ ପ୍ରସ୍ତୁତ ହୋଇଛି ଯୋଜନା। ଦେଶରେ ଏବେ ମୋଟ 12ଟି ରାଷ୍ଟ୍ରାୟତ୍ତ ସରକାରୀ ବ୍ୟାଙ୍କ ରହିଛି। ୟୁନିୟନ ବ୍ୟାଙ୍କ ଓ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟରେ ମିଶ୍ରଣ ହେଲେ ଏହା ଦେଶର ଦ୍ୱିତୀୟ ବଡ଼ ବ୍ୟାଙ୍କ ହେବ। ବର୍ତ୍ତମାନ ଦେଶର ଦ୍ୱିତୀୟ ବଡ଼ ସରକାରୀ ବ୍ୟାଙ୍କ ହେଉଛି ବ୍ୟାଙ୍କ ଅଫ୍ ବରୋଦା, ଯାହାର ସମ୍ପତ୍ତିର ପରିମାଣ 18 କୋଟି 62 ଲକ୍ଷ ଟଙ୍କା। କିନ୍ତୁ ମୋଟ ଉପରେ ଦେଖିଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରଥମ ସ୍ଥାନରେ ଥିବାବେଳେ HDFC bank ଦ୍ୱିତୀୟ ଓ ICICI bank ତୃତୀୟ ସ୍ଥାନରେ ରହିଛି। ୟୁନିୟନ ବ୍ୟାଙ୍କ ଓ ବ୍ୟାଙ୍କ ଅଫ୍ ଇଣ୍ଡିଆ ମିଶ୍ରଣରେ ଯେଉଁ ନୂତନ ବ୍ୟାଙ୍କ ଗଠନ ହେବ, ତାହାର ମୋଟ ସମ୍ପତ୍ତିର ପରିମାଣ 25 କୋଟି 67 ଲକ୍ଷ ଟଙ୍କା ଆକଳନ କରାଯାଇଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ସିବିଆଇକୁ କେସ୍ ରେକର୍ଡର ହସ୍ତାନ୍ତର କରିବ କ୍ରାଇମବ୍ରାଞ୍ଚ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ କେବେ ଆରମ୍ଭ ହେବ ସିବିଆଇ ତଦନ୍ତ? ଏବେ ପର୍ଯ୍ୟନ୍ତ ମାମଲାର ଖୋଳତାଡ଼ ଆରମ୍ଭ କରିନି ସିବିଆଇ। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର କହିଛନ୍ତି, ସିବିଆଇ ଅଧିକାରୀମାନେ ଆସିଲେ ଆମେ ସେମାନଙ୍କୁ କେସ୍ ରେକର୍ଡକୁ ହସ୍ତାନ୍ତର କରିବୁ। ଏହି ମାମଲାରେ ଅନ୍ତଃରାଜ୍ୟ ଲିଙ୍କ ଥିବାରୁ ସରକାର ସିବିଆଇକୁ ତଦନ୍ତ ନେଇ ଦାୟିତ୍ୱ ଦେଇଛନ୍ତି। ଅନ୍ତଃରାଜ୍ୟ ଲିଙ୍କ ଥିବାରୁ ସିବିଆଇ ଦ୍ୱାରା ତଦନ୍ତ ଭଲ ଭାବରେ ଆଗେଇ ପାରିବ। ଆମେ ଯେତେବେଳେ ଯାହା ତଥ୍ୟ ପ୍ରମାଣ ପାଇଛୁ, ସେହି ଆଧାରରେ ତଦନ୍ତକୁ ଆଗେଇଛୁ। ଆମକୁ ଆଗକୁ ଯାହା ଯାହା ତଥ୍ୟ ପ୍ରମାଣ ମିଳିବ, ତାକୁ ସାମ୍ନାକୁ ଆଣିବୁ ବୋଲି କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି। ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ମାମଲାରେ ଏପର୍ଯ୍ୟନ୍ତ ଧରାପଡ଼ିନି ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। ଅନ୍ୟପଟେ ଗିରଫ ହୋଇଥିବା ସମସ୍ତ 114 ପରୀକ୍ଷାର୍ଥୀ ଗତକାଲି ବ୍ରହ୍ମପୁର ଜେଲରୁ ଜାମିନରେ ମୁକୁଳିଛନ୍ତି।
ଆପଣମାନେ ଜାଣିଛନ୍ତି ଯେ ସିବିଆଇକୁ ଅର୍ଡର କରାହେଇଛି। ତାଙ୍କର ତରଫରୁ ଯେତେବେଳେ ଆସିବ, ତାଙ୍କର ଅଫିସର ମାନେ ଆସିବେ, ଆମେ ତାକୁ up to date case record hand over କରିଦେବୁ। ତାପରେ ତାଙ୍କର ସେ କାରବାଇ କରିବେ। ସେଇଟା ହିଁ କାରଣ। ଯେହେତୁ ଇଣ୍ଟର ଷ୍ଟେଟ୍ ରେଭିଫିକେସନ୍ ଏହା ରହିଛି, ସରକାର ସେଥିପାଇଁ ନିଷ୍ପତ୍ତି ନେଇଛନ୍ତି ଯେ ସିବିଆଇ ଯାହା ତାଙ୍କର ସମ୍ପୂର୍ଣ୍ଣ ଭାରତରେ ତାଙ୍କର କ୍ଷମତା ଅଛି, ସଂରଚନା ଅଛି, ସେମାନେ ତା ପାର୍ଟକୁ ବେଶୀ କନ୍ସପିରେସି ଆଙ୍ଗେଲ୍ସକୁ ବେଶୀ ଭଲରେ ଦେଖିପାରିବେ। ସେଇଟା ବର୍ତ୍ତମାନ ଏହା ବିଷୟରେ ଫର୍ଦର ଯାହା କିଛି ଆପଣଙ୍କୁ ଆସିବ ତ ଯେହେତୁ ସିବିଆଇ ଯେତେବେଳେ ନେଇଯିବ, ସେମାନେ ଆଗକୁ ତଦନ୍ତ କରିବେ।
ସାର୍, ଆପଣଙ୍କୁ ଇଙ୍ଗିତ କ'ଣ ମିଳିଥିଲା, ହିଣ୍ଟସ୍ କ'ଣ ମିଳିଥିଲା?
ନାଇଁ, ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଇନଭେଷ୍ଟିଗେସନ ମୁଁ ଆରମ୍ଭରେ ଯେତେ ଆମେ ପାଇଯାଉଛୁ ପ୍ରମାଣ ସାଙ୍ଗରେ ସେତେ ମୁଁ ବକ୍ତବ୍ୟ ଦେଉଛି। ତାଠୁ ଅନୁମାନ କରିବାର ଅନୁସନ୍ଧାନ କାରବାଇର ଏଜେନ୍ସିଙ୍କର କାମ ନାହିଁ। ଅନୁମାନ କରିକି କିଛି କହିଲେ ଏଇଟା କେସ୍କୁ ହାନି କରେ। ସେଥିପାଇଁ ଆମେ ଯେତେ ପ୍ରମାଣ ପାଉଛୁ ସେତେ ସେଇ ହିସାବରେ ପ୍ରେସ୍ ବାର୍ତ୍ତା ଦେଉଛୁ। ତ ବର୍ତ୍ତମାନ ଯେତେ ଆମ ପାଖରେ ଅଛି ତଥ୍ୟ ମୁଁ ଦେଇସାରିଛି। ଆଗରୁ ଯଦି କିଛି ନୂଆ ତଥ୍ୟ ଆସିବ, ସେଇଟା ବି।
ଦେଖିବା ପରବର୍ତ୍ତୀ ଖବର। ଆଜି ପୂର୍ବାହ୍ନରେ କଟକସ୍ଥିତ ଷଷ୍ଠ ଓ ଏସ୍ପି ବାଟାଲିୟନ ପରିସରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମଜୟନ୍ତୀ ଅବସରରେ ରାଜ୍ୟସ୍ତରୀୟ ରାଷ୍ଟ୍ରୀୟ ଏକତା ଦିବସ ସମାରୋହ ପାଳିତ ହୋଇଯାଇଛି।
ଏହି ଅବସରରେ ଆରକ୍ଷୀ ମହାନିର୍ଦ୍ଦେଶକ ବିନୟତୋଷ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାପୁରୁଷ ସର୍ଦ୍ଦାର ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ରାଷ୍ଟ୍ରର ଏକତା, ଅଖଣ୍ଡତା, ସୁରକ୍ଷା ତଥା ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଉପସ୍ଥିତ ପୋଲିସ ଅଧିକାରୀ, କର୍ମଚାରୀ ଏବଂ ପ୍ୟାରେଡରେ ସାମିଲ ହୋଇଥିବା ଯବାନଙ୍କୁ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ମିଶ୍ର ଶପଥ ପାଠ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ଏସ୍ କେ ପ୍ରିୟଦର୍ଶୀ, ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ଅରୁଣ ବୋଥ୍ରା, ରାଜେଶ କୁମାରଙ୍କ ସମେତ ପୋଲିସ ବିଭାଗର ବହୁ ବରିଷ୍ଠ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ରେ ଇତିହାସ ରଚିଲା ଭାରତ। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 5 ୱିକେଟ୍ରେ ହରାଇ ଫାଇନାଲରେ ନିଜର ସ୍ଥାନ ପକ୍କା କରିଛି ଟିମ୍ ଇଣ୍ଡିଆ। ନଭେମ୍ବର 2 ତାରିଖରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ ଭାରତ ଦୁଇଥର ଫାଇନାଲକୁ ଯାଇଥିବା ବେଳେ ବିଶ୍ୱକପ୍ ଟାଇଟେଲ ଜିତିପାରିନାହିଁ। ତେବେ ଚଳିତ ବିଶ୍ୱକପ୍ରେ ଟାଇଟେଲ ଜିତି ଇତିହାସ ଲକ୍ଷ୍ୟ ରଖିବା ଲକ୍ଷ୍ୟରେ ନଭେମ୍ବର 2ରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଗତକାଲି ବିଜୟ ପରେ ଭାରତୀୟ ପୁରୁଷ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ ଦଳ। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଭାରତ ସାମ୍ନାରେ 338 ରନ୍ର ବଡ଼ ଟାର୍ଗେଟ ରଖିଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଓପନର ଲିଚଫୋର୍ଡ ସର୍ବାଧିକ 119 ରନ୍ କରିଥିବା ବେଳେ ପେରି 77 ଓ ଗାର୍ଡନର 61 ରନ୍ କରିଥିଲେ। ଭାରତ ପକ୍ଷରୁ ଶ୍ରୀ ଚରଣୀ ଓ ଦୀପ୍ତି ଶର୍ମା ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। 339 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଭାରତ ଭଲ ଆରମ୍ଭ କରିପାରିନଥିଲା। ଆରମ୍ଭରୁ ଦୁଇ ଓପନରକୁ ଶୀଘ୍ର ହରାଇଥିଲା ଭାରତ। ପରେ ଜେମିମା ଓ ଅଧିନାୟକ ହରମନପ୍ରୀତ କୌର ଦମଦାର ପାର୍ଟନରସିପ୍ କରିଥିଲେ। ଉଭୟ ତୃତୀୟ ୱିକେଟ୍ ପାଇଁ ଶତାଧିକ ପାର୍ଟନରସିପ୍ର ପାଳି ଖେଳିଥିଲେ। ହରମନପ୍ରୀତ 79 ରନ୍ କରି ଆଉଟ୍ ହେବା ପରେ ପାଳି ସମ୍ଭାଳିଥିଲେ ଦୀପ୍ତି ଶର୍ମା। ତେବେ ଦୀପ୍ତି ଶର୍ମା 24 ରନ୍ କରି ଆଉଟ୍ ହେବା ପରେ ରିଚା ଘୋଷ ବ୍ୟାଟିଂ କରିବାକୁ ଆସିଥିଲେ। ରିଚା ଧୁଆନ୍ଧାର 26 ରନ୍ କରି ଭାରତକୁ ବିଜୟର ନିକଟତର କରିଥିଲେ। ଆଉ ଶେଷରେ ଅମନଜୋତ କୌରଙ୍କ ଦମଦାର 15 ରନ୍ ଫଳରେ ଭାରତ 5 ୱିକେଟ୍ରେ ମ୍ୟାଚ୍ରେ ବିଜୟ ହାସଲ କରିଛି। ଭାରତ ପକ୍ଷରୁ ଜେମିମା ସର୍ବାଧିକ ଅପରାଜିତ 127 ରନ୍ କରିଥିଲେ।
The team का thought was that against New Zealand in 49 overs we had scored 341. Against Australia and Vizag, where we had scored 333. So we knew that we have done it against this team, and I felt with the way Australia started, we were 20, they were 30 runs short with the way they were going, with the start they got. So I knew they were 30 runs short, and DY Patil is such a pitch, any score is chaseable. So I just knew that and मेरा thought process क्या था कि I just had to be there क्योंकि runs आते हैं, but I need to be there to get those runs.
ଏହି ବିଜୟ ସହ ଭାରତ ଫାଇନାଲରେ ନିଜର ସ୍ଥାନ ପକ୍କା କରିଛି। ନଭେମ୍ବର 2ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ଦେଖିବା ପାଣିପାଗ ସମ୍ପର୍କିତ ରିପୋର୍ଟ। ସଦୃଶ ଲଘୁଚାପରେ ପରିଣତ ହୋଇଛି ବାତ୍ୟା ମୋନ୍ଥା। ପ୍ରଭାବରେ ଆହୁରି 3 ଦିନ ଭିଜିବ ଓଡ଼ିଶା, ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ହେଉଥିବା ବେଳେ କାଲିଠୁ କମିବ ବର୍ଷାର ପରିମାଣ। ଆସନ୍ତାକାଲି ଉପର ଓଡ଼ିଶାର 15 ଜିଲ୍ଲା ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା ଓ ବାଲେଶ୍ୱରକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 1 ତାରିଖ ଯାଏ ପାଗରେ ପରିବର୍ତ୍ତନ ହେବ ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ ବର୍ତ୍ତମାନ ଥାଇଲାଣ୍ଡର ଗଲ୍ଫ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ ବୋଲି ଆକଳନ କରିଛି ବିଭାଗ। କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ କି ନାହିଁ, ତାହା ବର୍ତ୍ତମାନ ଯାଏ ସ୍ପଷ୍ଟ ହୋଇନାହିଁ। ପାଣିପାଗ ବିଶେଷଜ୍ଞଙ୍କ ମତ ଅନୁଯାୟୀ ଆସନ୍ତା 2 ତାରିଖରୁ ସାରା ରାଜ୍ୟରେ ଶୀତ ଅନୁଭୂତ ହେବ। ଅନ୍ୟପଟେ ରାଜ୍ୟକୁ ବଢୁଛି ଉତ୍ତରା ଶୁଷ୍କ ଥଣ୍ଡା ପବନ, ଯାହାର ପ୍ରଭାବରେ ଆସନ୍ତାକାଲିଠୁ ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ କମିବ ରାତିର ତାପମାତ୍ରା। ଆସନ୍ତା 2 ତାରିଖରୁ ସାରା ରାଜ୍ୟରେ କମିବ ରାତି ତାପମାତ୍ରା। ରାଜ୍ୟରେ ଶୀତ ଅନୁଭୂତ ହେବ। 2ରୁ 3 ଦିନ ମଧ୍ୟରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ରାତିର ତାପମାତ୍ରା। ଚଳିତ ବର୍ଷ ଶୀତ ବିଳମ୍ବରେ ଆସିଥିବା ବେଳେ ଶୀତର ଅବଧି କମ୍ ରହିବ। ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।